କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀ ଅବବାହିକାରେ ଥିବା ଶ୍ରୀରାମପୁର ପଞ୍ଚାୟତରେ ଅବସ୍ଥିତ ମା ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ ଦୀର୍ଘ 3 ଦିନ ଧରି ଏକ ମହାଯଜ୍ଞ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟର ପ୍ରଥମ ଦିବସରେ ଭୂମି ପୂଜନ, କଳସ ଶୋଭାଯାତ୍ରା, ଗୁରୁପୂଜନ, ଗୀତା ପଠନ, ଅଗ୍ନି ସ୍ଥାପନ କରାଯିବା ସହ ଦ୍ୱିତୀୟ ଦିବସରେ ଚଣ୍ଡୀ ଯଜ୍ଞ, ତୃତୀୟ ଦିବସରେ ହନୁମାନ ସହସ୍ର ନାମ ପଠନ ପରେ ପୂର୍ଣ୍ଣାହୁତି ଓ ଆନନ୍ଦ ବଜାର କରାଯିବା ସହ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଯଥା ଜିତୁ ଦାସ, ଶିବପ୍ରସାଦ ଦାସ ଓ ଶ୍ରୀ ଚରଣ ମହାନ୍ତିଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଦୀର୍ଘ 3 ଦିନ ବ୍ୟାପୀ ବ୍ରାହ୍ମଣ ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣରେ ଗଗନ ପବନ ପ୍ରକମ୍ପିତ କରି ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଦୈନିକ ଆଖପାଖ ଅଞ୍ଚଳରୁ ଶତାଧିକ ଆବାଳ ବୃଦ୍ଧ ବନିତା ଏଠାରେ ଉପସ୍ଥିତ ହୋଇ ବିଭୁକୃପା ଲାଭ କରିବାର ସୌଭାଗ୍ୟ ଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ତାଙ୍କର ସମର୍ଥକଙ୍କ ଗହଣରେ ଉପସ୍ଥିତ ହୋଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଉକ୍ତ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଉତ୍ତମ ଖୁଟିଆଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଓ ଗ୍ରାମବାସୀମାନଙ୍କ ତରଫରୁ ଯେଉଁ ବ୍ୟକ୍ତିବିଶେଷମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ବଳିଷ୍ଠ ସହଯୋଗରେ ଏହି ପବିତ୍ର କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା, ସେମାନେ ହେଲେ ସର୍ବଶ୍ରୀ ବଳଦେବ ପ୍ରସାଦ ନାୟକ, ଅକ୍ଷୟ କୁମାର କୁଣ୍ଡୁ, ନୃସିଂହ କୁଣ୍ଡୁ, ସତ୍ୟବାନ ପଣ୍ଡା, ବିପିନ ସେଠୀ, ନିଶିକାନ୍ତ ରାଉତ, ଦେବାଶିଷ ମହାନ୍ତିଙ୍କ ସହ ଆହୁରି ଅନେକ।
ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗାଁରେ, ଯେଉଁଠି ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କର ବିଜୟସ୍ଥାନ ରହିଛି। ମାତ୍ର ଗୋଟିଏ ବର୍ଷ ଭିତରେ ଅତି ସୁନ୍ଦର ମୂର୍ତ୍ତି ନିର୍ମାଣରେ ଗ୍ରାମବାସୀମାନଙ୍କର ସହଯୋଗ ନିହାତି ଭାବରେ ଉତ୍ସାହଜନକ ଥିଲା। କଳି କଳ୍ମଷିତ ଅବକ୍ଷୟମୁଖୀ ସଂସାରକୁ ଏକ ସୁଷ୍ଠୁ ସମାଜରେ ପରିଣତ କରିବା ଉଦ୍ଦେଶ୍ୟରେ ଏ ଗ୍ରାମର ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ମାଆମାନଙ୍କର ପ୍ରଚେଷ୍ଟାରେ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେଉଛି। ଆଜି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଲାଲଜୀ, ଭରତ ଲାଲଜୀ ଏବଂ ସୀତାମାତା, ପ୍ରଭୁ ବଜରଙ୍ଗବାଲିଙ୍କର ଅବୟବ ପ୍ରତିମୂର୍ତ୍ତି ସ୍ଥାପନ ହେବାକୁ ଯାଉଛି। ଆଜି ହେଉଛି ଏହାର ଦ୍ୱିତୀୟ ଦିବସ, ଯେଉଁଠି ଆମେ ପହଞ୍ଚିଥିଲୁ ଏବଂ ପଚାରି ବୁଝିଥିଲୁ ସେଠିକାର ଜନସାଧାରଣମାନଙ୍କର ମତବ୍ୟକ୍ତ କ'ଣ ଥିଲା, ଏହି ପରିପ୍ରେକ୍ଷୀରେ ସେମାନଙ୍କର ବ୍ୟକ୍ତିଗତ ବିଚାରଧାରା। ଆସନ୍ତୁ ଶୁଣିବା।
ଶ୍ରୀରାମ ପ୍ରଭୁ।
ଏଠି ପରିଚୟ ଦେବେ।
ମୋ ନାଁ ହେଉଛି ନିରଞ୍ଜନ ଷଡ଼ଙ୍ଗୀ। ମୁଁ ହେଉଛି
ଆଜି ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀରାମପୁର ଗ୍ରାମରେ, କ'ଣ କହିବେ ସେ ବାବଦରେ?
ଶ୍ରୀରାମପୁରର ଅନେକ ଲୋକଙ୍କର ମୁଁ ପୁରୋହିତ କାମ କରେ, କିନ୍ତୁ ଏତିକି ଆମର ମା ସିଦ୍ଧରାମଚଣ୍ଡୀଙ୍କର ମନ୍ଦିର ଥିଲା ଚାଳଘର। ଏ ଗ୍ରାମବାସୀମାନେ ଉଦ୍ୟୋକ୍ତା ହେଇ ଯାହା ହଉ 3-4 ମାସ ଭିତରେ ମାଆଙ୍କର ମନ୍ଦିର ନିର୍ମାଣ କରିବା ସଙ୍ଗେ ସଙ୍ଗେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପାଇଁ ଉଦ୍ୟୋକ୍ତା କଲେ। କରିବା ସଙ୍ଗେ ସଙ୍ଗେ ଯାହା ହଉ ଖୁବ୍ କମ୍ ସମୟରେ 3 ମାସ ଭିତରେ ରାମଚନ୍ଦ୍ର ମହାପ୍ରଭୁଙ୍କର ମନ୍ଦିର ହେଇଯାଇଛି। ସେ ମନ୍ଦିରରେ ତ୍ରିଦିନାତ୍ମକ ପ୍ରତିଷ୍ଠା ଚାଲିଛି। ସେ ପ୍ରତିଷ୍ଠାରେ ଲୋକମାନେ, ଆମର ଗ୍ରାମ୍ୟ ଲୋକମାନେ, ପ୍ରାୟ ପଞ୍ଚାୟତର 75 ଭାଗ ଲୋକ ସେମାନେ ଆସି ପ୍ରସାଦ ସେବା କରୁଛନ୍ତି ରାତିରେ ଏବଂ ଗାଧୁଆ ବେଳେ। ଏବଂ ଲୋକମାନଙ୍କର ଯେଉଁ କୋଳାହଳ, ଯେଉଁ ଆନନ୍ଦ, ସିଏ ଆନନ୍ଦର ସୀମା କହିଲେ ବି ନ ସରେ। ଏଣେ ଆମର ରାତ୍ରି ସମୟରେ ଯେ ଭଲ ଭଲ ପ୍ରବଚକ ଯାହାଙ୍କର ନାଁ ଅଛି, ସେମାନେ ଆସି ପ୍ରବଚନ ଦେଉଛନ୍ତି, ଜିତୁ ଦାସ ଇତ୍ୟାଦି।
ପଣ୍ଡିତ ଜିତୁ ଦାସ,
ତେଣୁ ଲୋକମାନଙ୍କର ମନରେ ବହୁତ ଆନନ୍ଦ। ରାମଚଣ୍ଡୀ ମନ୍ଦିର, ଶିବ ମନ୍ଦିର, ଆଉ ରାମଚନ୍ଦ୍ର ମହାପ୍ରଭୁଙ୍କର ମନ୍ଦିର, ଜଗନ୍ନାଥ ହନୁମାନ ମନ୍ଦିର, ଏସବୁ ମନ୍ଦିର ମାଳିନୀ ପ୍ରତିଷ୍ଠିତ ହେବା ଦ୍ୱାରା ଗ୍ରାମ ପଞ୍ଚାୟତର ବା ଗ୍ରାମ ଲୋକମାନଙ୍କର ବହୁତ ଆନନ୍ଦ, ବହୁତ ଶୁଭେଚ୍ଛା। ତେଣୁ ଭଗବାନ ରାମଚନ୍ଦ୍ର ମହାପ୍ରଭୁଙ୍କର ଆଜି ଦ୍ୱିତୀୟ ଦିବସ। ଇଏ ଦ୍ୱିତୀୟ ଦିବସରେ ହୋମ, ଅର୍ଚ୍ଚନା, ଜୀବନ୍ୟାସ, ଏସବୁ ପୂଜା ଆରାଧନା, ମଣ୍ଡଳାଦି ନାନା ଦେବତା ପୂଜା ଏସବୁ ମଣ୍ଡଳାଦି ପୂଜା, ଠାକୁର ପୂଜା, ଏସବୁ ଆନନ୍ଦର ସହିତ ବ୍ରାହ୍ମଣମାନେ କରୁଛନ୍ତି। ତେଣୁ
ଜୟ ଶ୍ରୀରାମ,
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀରାମପୁରର ବାସୀ। ବର୍ତ୍ତମାନ ଆମର ଗତ ବର୍ଷକ ତଳେ ମା ସିଦ୍ଧରାମଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେହି ସହଯୋଗରେ ମାଆଙ୍କ ଆଶୀର୍ବାଦ ଦ୍ୱାରା ଆଜି ସେହି ଗ୍ରାମରେ ମାଆଙ୍କ ପାଖରେ ଏକ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିବସ। ଆଜି ଏହି ଦିବସରେ ବର୍ତ୍ତମାନ ପ୍ରଥମ ଦିବସରେ ଶିଖର ସ୍ନାନ ଆଦି କାର୍ଯ୍ୟକ୍ରମ ସରିଯାଇଛି। ଆଜି ଦ୍ୱିତୀୟ ଦିବସର ସୂର୍ଯ୍ୟ ପୂଜା ଏବଂ ଅନ୍ୟ ଆଦି ମଣ୍ଡଳ ପୂଜା ସହିତ ଆବାହିତ ଦେବତା ହୋମ ଏବଂ ମହାଧ୍ୱଜ ଚକ୍ର ତାର ଉତ୍ଥାପନ କରାଯାଇଛି। ବର୍ତ୍ତମାନ ମହାପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ନ୍ୟାସ ସହିତ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ଆହୁତି ମଧ୍ୟ ଦିଆଯିବ।
କ'ଣ ଆଜି ଯେଉଁ ମନ୍ଦିର ଯେଉଁ ପ୍ରତିଷ୍ଠା କରାଯାଇଛି ଏବଂ ବିଭିନ୍ନ ପ୍ରକାର ଠାକୁର ଦେବାଦେବୀଙ୍କୁ ନିଆଯାଉଛି, ରଖାଯାଉଛି ମନ୍ଦିର ଭିତରେ, ତା ଉପରେ କ'ଣ ତାତ୍ପର୍ଯ୍ୟ? କେତେ ଦିନ ଭିତରେ ଆପଣ ଯେହେତୁ ଗ୍ରାମବାସୀ ଏବଂ ପୁରୋହିତ,
ଯେହେତୁ ମୁଁ ଶ୍ରୀରାମପୁରର ଗ୍ରାମବାସୀ ଏବଂ ପୁରୋହିତ, ତେଣୁ ସେଥିପାଇଁ ମୁଁ ବହୁତ ଆମେ ଗର୍ବିତ ଯେ ଖୁବ୍ କମ୍ ସମୟରେ ମାଆଙ୍କ ମନ୍ଦିର ଖୁବ୍ କମ୍ ସମୟ ଭିତରେ ଗୋଟାଏ ବର୍ଷ ହେଇନି ମାଆଙ୍କ ମନ୍ଦିର ପୂର୍ଣ୍ଣ କରାଯାଇଛି। ମା ସିଦ୍ଧରାମଚଣ୍ଡୀଙ୍କର ତାଙ୍କ କୃପା ଲାଭରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଗାଁ, ଶ୍ରୀରାମପୁର ଗ୍ରାମ, ଶ୍ରୀରାମପୁର ଗ୍ରାମର ଯିଏକି ସେ ଗ୍ରାମରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ମନ୍ଦିର ସହିତ ବିଗ୍ରହ ପ୍ରତିଷ୍ଠା କରାଯାଉଛି। ଏଭଳି ଆନନ୍ଦିତ ନ କହିବା ଭଲ।
ମାଆଙ୍କର ଗୋଟେ ସ୍ରୋତ ମାନେ ସ୍ତୁତି
ଶ୍ଲୋକ। ଅୟି ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନୁତେ ଭଗବତୀ ହେ ଶୀତ କଣ୍ଠ କୁଟମ୍ବିନୀ ଭୋରି କୁଟମ୍ବିନୀ ଭୋରି କୃତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପରଧିନୀ ଶୈଳସୁତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପରଧିନୀ ଶୈଳସୁତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପରଧିନୀ ଶୈଳସୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପରିଚୟ ଟିକେ ଦେବେ।
ମୋ ନାଁ ପ୍ରେମରଞ୍ଜନ ପଣ୍ଡା, ଘର ଶ୍ରୀରାମପୁର ପାଳପାଟଣା।
କ'ଣ କହିବେ ଆଜି ଯୋଉ ଆପଣଙ୍କର ମନ୍ଦିର ପ୍ରତିଷ୍ଠା କରାଯାଉଛି ଏବଂ ମହାଯଜ୍ଞ ଚାଲିଛି?
ଆଜିକି ପାଖାପାଖି 7-8 ମାସ ତଳେ ଆମେ ଏମିତି ଗୋଟେ ବସିଥିଲୁ, ଗୋଟେ ମନକୁ ଆସିଲା ଠାକୁରଙ୍କ କାମ କିଛି କରିବେ। ସେ ଜଣେ ମୋର ବଡ଼ ଭାଇ ହେବେ, ସର୍ବୋପରି ପଞ୍ଚାୟତର ସବୁ କିଛି ଆପଣ ଚିନ୍ତା କରନ୍ତୁ, ଯାହା ରହିଛି ଆମର ସାମାଜିକ କାର୍ଯ୍ୟ ହେଉ କିମ୍ବା କୌଣସି ଗୋଟେ ସମାଜ ସେବା ହେଉ, ସବୁ କ୍ଷେତ୍ରରେ ସେ କିଛି ନା କିଛି ଲୋକଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଏମିତି ଦିନେ କହିଲେ କି ଗୋଟେ ଆମେ ଠାକୁରଙ୍କ ପାଇଁ କିଛି କରିବା, ଲୋକଙ୍କ ପାଇଁ ତ କରୁଛେ, ଠାକୁରଙ୍କ ପାଇଁ କରିବା। ତ ସେମିତି ଗୋଟେ କିଛି ପ୍ଲାନିଂ ନଥିଲା, ହଠାତ୍ ଗୋଟେ ମନ୍ଦିର କରିବା। ଆଜିର ଆପଣ ଦେଖୁଛନ୍ତି ସେଇ ଯେଉଁ ମାନେ ଗୋଟେ କଥା ବାହାରିଥିଲା କି ମନ୍ଦିର କରିବା, ଆଜି ହେଉଛି ତାର ଇଏ।
ଆପଣଙ୍କର ଏଠି ଦୁଇ ଦୁଇଟା ବଡ଼ ବଡ଼ ମନ୍ଦିର ଅଛି, ଯେ କି ଓଡ଼ିଶା ପ୍ରସିଦ୍ଧ ମନ୍ଦିର। ତାପରେ ଆଉ ଗୋଟେ ବି ମନ୍ଦିର ଜଣେ ପର୍ସନାଲ ତିଆରି କରିଛନ୍ତି।
ଆଜ୍ଞା, ସେଇଟା ବି
ଆ ଉପରେ ଆପଣଙ୍କ କଣ ମତ ରହିବ?
ନାଇଁ, ମତ ମନ୍ଦିର ସବୁବେଳେ ଜଣେ କେହି କରିପାରିବେନି, ମନ୍ଦିରଟା ସମସ୍ତଙ୍କର ସହଯୋଗ ଦରକାର। ଆପଣ ଯେଉଁ ମନ୍ଦିର କଥା କହୁଛନ୍ତି ସେଇଟା ମୋ ଘର ପାଖରେ, ସେଠି ଜଣଙ୍କର ଅବଦାନ ଅଧିକା ଥିଲେ ସେଠି ଗ୍ରାମବାସୀଙ୍କର ବି ଅବଦାନ ଅଛି। ଏଠି ବି ଖାଲି ଜଣେ ଯେ କରିଦେଇଛି ନାହିଁ, ଗ୍ରାମବାସୀଙ୍କର ସହଯୋଗ ବି ରହିଛି। ଜଣେ ଏକୁଟିଆ ପଇସା ଖର୍ଚ୍ଚ କରିପାରେ, ତ ସମୟ ତ କରିପାରିବ ନା। ତେଣୁ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଭଲ ପାଇବାରେ ମନ୍ଦିର ଠିଆ ହେଇଛି।
ଏଇ ଯୋଉ ମନ୍ଦିର କେତେ ଦିନରେ ପ୍ରତିଷ୍ଠା ହେଇଥିଲା, କେତେ ଦିନରେ ଲାଗିକି ଏ କାର୍ଯ୍ୟକ୍ରମ ହେଇଥିଲା?
ଏ ମନ୍ଦିର 8 ମାସ ତଳୁ ଆରମ୍ଭ ହେଇଥିଲା। ଆଜିକି 8 ମାସ ତଳୁ ଆମେ ଏମିତି ଗୋଟେ ବସିଥିଲୁ, ହଠାତ୍ ସେ କହିଲେ ଗୋଟେ ଆମେ ମନ୍ଦିର କରିବା।
8 ମାସ ଭିତରେ ତିନିଟା ଭଲ ଭଲ ମନ୍ଦିର ତିଆରି ହେଇଛି, ଅତି ମାନେ ସୁନାମ ଏବଂ
ଏଇଟା ଠାକୁରଙ୍କର କୃପା, ଏଇଟା ମଣିଷ ହାତରେ କିଛି ନାହିଁ, ଭଗବାନ ଯାହା ଚାହିଁଛନ୍ତି ସେୟା ହେଇଛି।
ଧନ୍ୟବାଦ।
ମୋ ନାଁ ଆରତୀ ପରିଡ଼ା।
ଆର ଏଇଟା ଶ୍ରୀରାମପୁର ଗ୍ରାମ।
କ'ଣ କହିବେ ଆଜି ଯୋଉ ଆପଣଙ୍କର ଗାଁରେ ଯୋଉ ଖୁସି ଆନନ୍ଦ, ମନ୍ଦିର ପ୍ରତିଷ୍ଠା ହଉଛି, କ'ଣ କହିବେ ଏ ବିଷୟରେ?
ମୋ ନାଁ ବହୁତ ଖୁସି, ବହୁତ ଖୁସି। ଏ ବିଷୟରେ ଆମେ କଳ୍ପନା କରିବୁନି ଏତେ ଖୁସି ଯେ
ଏଇ ଗୋଟେ ଗୋଟେ ବର୍ଷ ଭିତରେ ମନ୍ଦିର ପ୍ରତିଷ୍ଠା ହଉଛି।
ମନ୍ଦିର ପ୍ରତିଷ୍ଠା ହେଉଛି।
ରାମ କହୁନ, ଶ୍ରୀରାମ ମନ୍ଦିର।
ଆଜ୍ଞା, ଆପଣମାନେ ଏଥିରେ ଯଜ୍ଞରେ ଭାଗ ବି ନେଇଛନ୍ତି, କ'ଣ ଆପଣ ସେ ବିଷୟରେ କହିବେ, ଅନୁଭୂତି କ'ଣ ମାଆଙ୍କର ଅନୁଭୂତି?
ହଁ, ଭାଗ ନେଇଛି। ଆମର ବହୁତ ଅନୁଭୂତି। ଖୁବ୍ ଶୀଘ୍ର ଶୀଘ୍ର ବର୍ଷା ହେଲା ବି ଲୋକମାନେ ବର୍ଷାକୁ ଖାତିର କରିନାହାନ୍ତି, ଆସିଛନ୍ତି। ଆଜି ତୁ ଦାସ ଆସିଥିଲେ ବି, ଆଉ ପ୍ରବଚନ ହେଉଥିଲା, ଖାଇବା ପିଇବା ଅନ୍ୟାନ୍ୟ ବହୁତ କପଡ଼ା ପତ୍ର ସେସବୁ ଦେଇଛନ୍ତି। ଆଉ ବହୁତ ଖୁସିରେ ଆମେ ସବୁ ଶ୍ରଦ୍ଧା ସହିତ, ଭକ୍ତି ସହିତ,
ଶୁଣିବାକୁ ମିଳୁଛି ଜଣେ ମନ୍ଦିର ଜଣେ ପ୍ରତିଷ୍ଠା କରିଛନ୍ତି ବୋଲି କୁହାଯାଉଛି ଏବଂ ଗ୍ରାମବାସୀଙ୍କ ସହଯୋଗରେ।
ଗ୍ରାମବାସୀଙ୍କ ସହଯୋଗରେ, କିନ୍ତୁ ବ୍ୟକ୍ତି ନା, ଆମେ ବହୁତ ଖୁସି ଆଉ ଏଥିରେ ଆଉ ବହୁତ ଖୁସି।
ଏଠି କ'ଣ କେମିତି କ'ଣ କହିବେ?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।